ଆଚ୍ଛା ବାବା, ମୁଁ ଯାହାଟା ଦେଖିପାରୁଛି, ଏ ସାମ୍ନାରେ ଗୋଟେ ଆଶାବାଡ଼ି ଥୁଆ ହେଇଛି, କ'ଣ ଆର ମାହାତ୍ମ୍ୟ କ'ଣ ରହିଛି?
ଆଜ୍ଞା, ଏ ଆର୍ସାବାଡ଼ିର ମାହାତ୍ମ୍ୟ ହେଉଛି, ଏ ସାଧୁ ସନ୍ଥମାନେ ଯେତେବେଳେ ତାଙ୍କର ସାଧନା ଆରମ୍ଭ କରନ୍ତି, ଏ ସାଧନାରେ ଇଏ କେତେଟା ସହଯୋଗ ଆମକୁ କରେ।
ହୁଁ। ଆଚ୍ଛା।
ତା ନାଁ ଆର୍ସାବାଡ଼ି। ସାଧନା ବୋଇଲେ ଆପଣ ଯେଉଁ ପ୍ରାଣାୟାମ ଯୋଗ କରିବେ, ଯେଉଁମାନେ ପ୍ରାଣାୟାମ ଯୋଗୀ ଅଛନ୍ତି, ଆମର ନାକର ବାଁ ପଟ ହେଲା ଚାନ୍ଦ୍ରାୟଣ, ଡାହାଣ ପଟ ହେଲା ସୂର୍ଯ୍ୟାୟଣ।
ହୁଁ।
ଧର ମୁଁ ଚାନ୍ଦ୍ରାୟଣରେ ଯୋଗମାୟା ସାଧନା କରିବି, ମାତୃ ସାଧନା କରିବା ପାଇଁ ହେଲେ ମୋର ବାଁ ପଟରେ ପବନ ଥିବା ଆବଶ୍ୟକ।
ହୁଁ। ହୁଁ।
ଆଉ ତାପରେ ନିର୍ଦ୍ଦିଷ୍ଟ ଗୋଟେ ସମୟ ଅଛି। ବୋଲି ଦିନ ରାତି 24 ଘଣ୍ଟା ଯେତେବେଳେ ସେତେବେଳେ ଆପଣ ସାଧନା କରିପାରିବେ, ସେମିତି କିଛି ନାହିଁ।
ଆଚ୍ଛା।
ନିର୍ଦ୍ଦିଷ୍ଟ ସମୟ ଅଛି ଯେ କେଉଁ ସମୟରେ ମୁଁ ବସିକି ଧ୍ୟାନ କରିବି, ଯୋଗ କରିବି, ପ୍ରାଣାୟାମ କରି ସାଧନା କରିବି। ବ୍ରାହ୍ମ ମୁହୂର୍ତ୍ତ, ଦିନ ଭିତରେ କେଉଁ ସମୟଟା ଆମର ଯେ ଲେଖିଛନ୍ତି ସନ୍ଥମାନେ ଯେ ବେନି ନଦୀର ମଧ୍ୟେ ସ୍ନାନ ଯେ କରେ ଧନ୍ୟତା ଜୀବନ। ବେନି ନଦୀ ବୋଇଲେ ଗୋଟେ ଅଛି ଗଙ୍ଗା, ଗୋଟେ ଯମୁନା, ଗୋଟେ ସରସ୍ୱତୀ। ନାସାର ବାଁ ପଟ ହେଲା ଯମୁନା, ଡାହାଣ ପଟ ହେଲା ଗଙ୍ଗା, ମଧ୍ୟ ହେଲା ସରସ୍ୱତୀ, ଯେଉଁଟାକି ଇଡ଼ା ପିଡ଼ା, ଇଡ଼ା ପିଡ଼ା ଶିଶୁମୁନା, ଯାହାକୁ ଆମର ବିଜ୍ଞାନ କହୁଛି। ଯେଉଁ ତିନିଟା ନାଡ଼ି ଆମର ଇଡ଼ା ପିଡ଼ା ଆଉ ଶିଶୁମୁନା, ତିନିଟା ନାଡ଼ି, ତିନିଟା ନାଡ଼ି ଅଛି। ସେ ତିନିଟା ନାଡ଼ିକି ଏକର୍ଷକର କରିବା ପାଇଁ, ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିବା ପାଇଁ ଆର୍ସାବାଡ଼ିର ଆଶ୍ରୟ ହେବାକୁ ପଡ଼େ। ଧର ମୁଁ ବର୍ତ୍ତମାନ ବସିବି ଧ୍ୟାନରେ, ଯେ ଗୋଟିଏ ଘଣ୍ଟା ପରେ ପବନ ପରିବର୍ତ୍ତନ ହେବ, ମୋର ତା ପୂର୍ବରୁ ଦରକାର, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଏଇ ଆର୍ସାବାଡ଼ିର ଆଶ୍ରୟ ନେବା ମୋତେ ପଡ଼ିବ।
ପୂର୍ବରୁ ମାନେ କେତେ ସମୟରେ? ମୁଁ ଯଦି କହିବି ଆପଣଙ୍କୁ 2 ମିନିଟ୍ କରି ଦେଖାନ୍ତୁ, କରିଦେବେ?
ହଁ, 2 ମିନିଟ୍ ଭିତରେ ହେଇପାରିବ।
2 ମିନିଟ୍ ହେଇଯିବ?
ହଁ, ସେଇଟା ଆପଣଙ୍କର ନିଷ୍ଠା, ଏକାଗ୍ରତା ଆଉ ଆପଣଙ୍କର ମାନସିକ ସ୍ଥିତିକି ନେଇକରି 2 ମିନିଟ୍ ଭିତରେ ହେଇପାରେ, 10 ମିନିଟ୍ ଭିତରେ ବି ହେଇପାରେ। କାହିଁକିନା ସମସ୍ତ ମୂଳରେ ହେଉଛି ମନ। ମନ ଏବଂ ମନୁଷ୍ୟଣା କାରଣ ମଧ୍ୟ ମୋକ୍ଷ। ମନୁଷ୍ୟର ମନ ହେଉଛି ବନ୍ଧନ ମୁକ୍ତର କାରଣ।
ଆଚ୍ଛା।
ସେ ମନଟାକୁ କେମିତି ଆମେ ଆୟତ୍ତ କଲେ ହେବ? କହୁଛନ୍ତି ଟିଭିରେ ସବୁ ମୁଁ ଦେଖୁଛି ଯେ କିଏ କହୁଛି ଯେ ଗୀତା ଭାଗବତ ପଢ଼ିଲେ ହେବ, କିଏ କହୁଛି ସେ ଦେବତା ପୂଜା କଲେ ହେବ, କିଏ କହୁଛି ଅମୁକ କଲେ, ବିଭିନ୍ନ ପ୍ରକାର ସବୁ ଆଲୋଚନା କରୁଛନ୍ତି। କିନ୍ତୁ ବାସ୍ତବ ମନକୁ କେମିତି ଆୟତ୍ତ କରାଯିବ?
କେମିତି?
ତ ଲେଖିଛନ୍ତି ଯେ ଆମର ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର ଅଛି। ଏକାଦଶ ଇନ୍ଦ୍ରିୟ, ବାକ୍, ପାଦ, ପାଣି, ଗୁହ୍ୟ, ଉପସ୍ଥ, ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଇଏ ହେଲେ ଏକାଦଶ ଦଶ ଇନ୍ଦ୍ରିୟ। ମନକୁ ମିଶେଇଲା ଏକାଦଶ ଇନ୍ଦ୍ରିୟ। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଇଏ ହେଲେ ଚକ୍ଷୁ, ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଆପଣଙ୍କର ମଶାଟି କାମୁଡ଼ୁଛି ପିଠିରେ, ହାତ ଆଖି ରହିଲା ସାମ୍ନାକୁ, କିନ୍ତୁ ହାତ ତାକୁ ମାରିଲାଣି। ଆମେ କେମିତି ଜାଣୁ ନା ସ୍ପର୍ଶ ମାଧ୍ୟମରେ ଆମେ ଜାଣିପାରୁଛୁ ଏଇ ଜାଗାରେ ମଶାଟି କାମୁଡ଼ୁଛି। ଏଣୁ ଇଏ ହେଲା 5, ଇଏ ହେଲା ଜ୍ଞାନ ଇନ୍ଦ୍ରିୟ 5, ଇଏ ହେଲା କର୍ମ ଇନ୍ଦ୍ରିୟ 5। ବାକ୍, ପାଣି, ଗୁହ୍ୟ, ଉପସ୍ଥ, ଇଏ ହେଲା ଆମର ଆପଣଙ୍କର କର୍ମ ଇନ୍ଦ୍ରିୟ। ଇଏ ଦୁଇ ଜଣଙ୍କ ଉପରେ ଲାଗି ରାଜା କିଏ ନା ମନ। ମନ ହେଉଛି ଇନ୍ଦ୍ରିୟମାନଙ୍କ ଭିତରେ ରାଜା।
ଆଚ୍ଛା।
ଆଚ୍ଛା, ଏ ଇନ୍ଦ୍ରିୟମାନେ ବର୍ତ୍ତମାନ ଆପଣଙ୍କର ଚାହୁଁଛି ମୁଁ ମାଛ ଖାଇବି, ମାଂସ ଖାଇବି, ଅଣ୍ଡା ଖାଇବି, କୁକୁଡ଼ା ଇତ୍ୟାଦି ଇନ୍ଦ୍ରିୟମାନେ ଚାହୁଁଛନ୍ତି। ମନ ଯଦି ସେ ନ ଚାହିଁବ, ଇନ୍ଦ୍ରିୟ ବଶୀଭୂତ ହେଇଯିବେ। ସେଇଠି ଆମର ଇନ୍ଦ୍ରିୟ ଚାହିଁବା ସହକାରେ ମନ ମଧ୍ୟ ଚାହିଁଲାଣି। ତେଣୁ ଆପଣ କେବେ ହେଲେ ତୁମେ କ'ଣ ସାଧନା, କ'ଣ ଜପ ତପ ଧ୍ୟାନ ଦେଲେ ଆପଣ ସକ୍ସେସ୍ ହେଇପାରିବେନି। ତା ପାଇଁ କ'ଣ ଦରକାର ନା ମନକୁ ଆମେ ଆୟତ୍ତ କରିବା, ଏକାଗ୍ରତା କ'ଣ କେମିତି ଆଣିବା?
ଏକାଗ୍ରତା।
ଇନ୍ଦ୍ରିୟାଣାଂ ମନନାଥଂ ମନନାଥସ୍ତୁ ମରୁତଃ ମରୁତସ୍ତଙ୍ଗ ଲୟନାଥଂ ସଲୟନାଦମାଶ୍ରିତଃ। ଏ ଗୋଟିଏ ଶ୍ଲୋକରେ ଏଇ ବାବଦ ଯଦି ଜାଣିଥିବ, ସେ ମନକୁ କ୍ଷଣିକ ଭିତରେ ତାକୁ କଣ୍ଟ୍ରୋଲ କରିଦେଇପାରିବ। ସେ କହିଲେ ଇନ୍ଦ୍ରିୟାଣାଂ ମନନାଥଂ, ଇନ୍ଦ୍ରିୟମାନଙ୍କ ରାଜା ମନ। ଯଦି ଆମେ ମନକୁ ଆୟତ୍ତ କରିବା, ଇନ୍ଦ୍ରିୟମାନେ ଆମର ଅଟୋମେଟିକ୍ ଆୟତ୍ତ ହେଇଯିବେ, ଆମେ ବଦମାସ କରିପାରିବା ନାହିଁ। ତାହେଲେ ମନକୁ କେମିତି ଆୟତ୍ତ କରିବା? କାହା ମାଧ୍ୟମରେ ନା ମନକୁ ଆୟତ୍ତ କରିବା ପବନ ମାଧ୍ୟମରେ।
ଆଚ୍ଛା।
ଇନ୍ଦ୍ରିୟାଣ ମନନାଥ ମନନାଥସ୍ତୁ ମରୁତ, ମନର ନାଥ ହେଲା ମରୁତ ବୋଲେ ପବନ। ଏଠୁ ଯେତେବେଳେ ପବନକୁ ଆମେ ଆଣି ନାସା ଦ୍ୱାର ରଖି ଧ୍ୟାନରେ ବସିବା, ନାସା ଦ୍ୱାରକୁ ଆଣିବା, ପବନ ସ୍ଥିର ହେଇଯିବ। ଯେତେବେଳେ ପବନ ସ୍ଥିର ହେଇଯିବ, ସେଠୁ ମନ ସ୍ଥିର ହେଇଯିବ। ଯେଉଁଟା ମହାପୁରୁଷ କହିଲେ, ଥୟ କରିଥିବୁ ମନ ପବନ ଲୋ ମନ ପବନ, ଦୋଗଧା ଯେ ମନ୍ତେ ନହେବ ମନ ସକିଲୋ, ଧ୍ୟାନ ଟଳିବ ନାହିଁ ସକିଲୋ, ନୟନେ ଦେଖିବୁ ନୟନେ ଦେଖିବୁ ନୟନେ ଦେଖିବୁ କଳା କନାଇ ସକିଲୋ। ମହାପୁରୁଷ କହିଲେ ମନ ଏବଂ ପବନ, ଆମେ ପବନର ଆଶ୍ରୟ ନେଲେ ଯୋଗ ମାଧ୍ୟମରେ ମନ ଆୟତ୍ତ ହେବ। ଓଠୁ ପବନ ଆମର ଗତି ସ୍ୱାଭାବିକ ଗତି ହେଉଛି 12 ଆଙ୍ଗୁଳ ନାସାରେ, 12 ଆଙ୍ଗୁଳ ଆସିବ, 12 ଆଙ୍ଗୁଳ ଭିତରକୁ ଯିବ। ଯଦି ତାଠୁ ଅଧିକା ହେଲା ତାହେଲେ ଆମେ ଇନ୍ଦ୍ରିୟ ହେଇପାରିବା ନାହିଁ। ମନକୁ 12ରୁ 10 8କୁ କମେଇବା ଦରକାର। ତା ପାଇଁ କ'ଣ ଦରକାର ନା ସାଧୁସନ୍ଥମାନେ ସାଧନା କଲାବେଳେ ଏ ଆର୍ସା ବାଟି କାଖରେ ଦେଇକରି ଯୋଗ ଧ୍ୟାନ କଲେ, ବସିଲେ ପବନ ଅଟୋମେଟିକ୍ ଏ ନାକରୁ ଏ ନାକକୁ ଆସିବ, ଏ ନାକକୁ ସେପଟକୁ ଯିବ। ଏଇଟା ହେଉଛି ଋଷିମୁନି ପରମ୍ପରା। ଏ ସବୁ ସାଧୁ ସନ୍ଥମାନେ ଆର୍ସା ବାଡ଼ି ଜାଣନ୍ତି ନାହିଁ।
ଆପଣଙ୍କ ସାଧନା ଆବଶ୍ୟକ?
ହଁ, ଏଇଟା ସାଧନା ପାଇଁ, ଏଇଟା ସାଧନା ପାଇଁ।
ଆଚ୍ଛା
କିଛି ଦିନ ସାଧନା କଲା ଧୀରେ ଆଧିରଟା ବିରାଟ ପାୱାର ପଳେଇ ଆସିବ ଆଧିଅକୁ।
ବାବା, ଟିକେ ଧରିପାରିବେ କି?
ହଁ, ଧରନ୍ତୁ ଧରନ୍ତୁ।
ଆଚ୍ଛା, ବେଶ ଓଜନ ତ ବହୁତ ଅଧିକା ଅଛି ଆର।
ହଁ, ସେ ଓଜନ ରହିବ ଅଧିକା।
ଏଇଠି ଆପଣ କେଉଁଠି ପାଇଥିଲେ? କେଉଁ ମହାପୁରୁଷ ଆପଣ ଦେଇଥିଲେ?
ହଁ, ମୋତେ ତ ମିଳିଥିଲା। ଆଉ
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏଇଟା ହେଉଛି ଆଶ୍ରୟବାଡ଼ି। କିଛି ତମ୍ବା ତାର ବି ଏଥିରେ ଗୁଡ଼ା ହେଇଛି, ଆଉ କିଛି ସିନ୍ଦୁର ଚନ୍ଦନ ବି ଲାଗିଛି, କିଛି ଚିହ୍ନ ବି ବାବା ଅଛି, ତିନିଟା ଚିହ୍ନ ଅଛି, ଓଂ ଚିହ୍ନ, ହଂ ଚିହ୍ନ, ସ ଚିହ୍ନ।
ଓଂ ଚିହ୍ନ ଅଛି, ହଂ ସଂ, ଯାହାକୁ ଅଜପା କହନ୍ତି।
ଆଚ୍ଛା, ହଂ ସଂ। ଆଚ୍ଛା, ତ ବାବା, ଆର ଏମିତି କିଛି ଅଲୌକିକ କିଛି ମହିମା ଅଛି ଯେଉଁଟା ଆପଣ ସାଙ୍ଗେ ସାଙ୍ଗେ ଦେଖେଇ ପାରିବେ?
ହଁ, ଅଛି, ଅଲୌକିକ ଶକ୍ତି ଅଛି, ଆପଣ ଜାଣିପାରିବେ।
କ'ଣ ଅଛି, କ'ଣ ଅଛି ବାବା, ଟିକେ ଦେଖେଇଲେ?
ତା ଦେହରେ ଗୋଟେ ରୁଦ୍ରାକ୍ଷ ମାଳା ଥୋଇଲେ ସେ ଅଟୋମେଟିକ୍ ସେ ରୁଦ୍ରାକ୍ଷ ମାଳାକୁ ସେ ଦୋହଲେଇବ,
ଆଚ୍ଛା, ରୁଦ୍ରାକ୍ଷ ମାଳାଟାକୁ ଆପଣ ରଖିଲେ ସିଏ ରୁଦ୍ରାକ୍ଷ ମାଳାକୁ ଦୋହଲେଇବ।
ସେ ଅଟୋମେଟିକ୍ ହଲେଇବ। ଦେଖନ୍ତୁ
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ଆପଣଙ୍କୁ ଦେଖୁଛନ୍ତି ଲାଇଭ୍ ପ୍ରାକ୍ଟିକାଲ, କୌଣସି ଥିଓରିଟିକାଲ କଥା ବିଷୟରେ ଆମେ ଆଲୋଚନା କରୁନୁ, ଯାହା ଦେଖୁଛୁ ପ୍ରାକ୍ଟିକାଲ। ବାବାଙ୍କ କହିବା କଥା ଏ ଆଶ୍ରୟବାଡ଼ି କୌଣସି ସାଧାରଣ ବାଡ଼ି ନୁହେଁ, ଏଥିରେ କିଛି ଅଲୌକିକ ମହିମା ଅଛି, ଶକ୍ତି ଅଛି, ଯାହାକି ବର୍ତ୍ତମାନ ଆମେ ପରୀକ୍ଷା କରି ଦେଖିବା। ଏ ରୁଦ୍ରାକ୍ଷ ମାଳା ତା ସାମ୍ନାରେ ରଖିଲେ ରୁଦ୍ରାକ୍ଷ ମାଳା ବିନା ସ୍ପର୍ଶରେ ଦୋହଲିବ, କିଛି ମୁଭମେଣ୍ଟ ଏଠି ଆମେ ଦେଖିବାକୁ ପାଇବା। ସିଧା ଦେଖନ୍ତୁ ବାବା କ'ଣ କରୁଛନ୍ତି।
ଆଜ୍ଞା, ଦେଖନ୍ତୁ, ମୋ ହାତକୁ ଅଂଶା କରନ୍ତୁ। ମୁଁ ହାତ ମୋର କନଷ୍ଟାଣ୍ଟ ଅଛି କି ମୁଁ ହାତ ହଲଉଛି, ତାପରେ ଦେଖିବେ ମାଳିର କ୍ରିୟାଟା କ'ଣ ହେଉଛି।
ଆଚ୍ଛା ବାବା, ଏଟା ତ ମୁଭମେଣ୍ଟ କରିବା ଷ୍ଟାର୍ଟ କଲାଣି, ଦୋହଲୁଛି ଅଟୋମେଟିକ୍।
ଆଜ୍ଞା
ଆପଣ ହାତ କନଷ୍ଟାଣ୍ଟ ଅଛି?
ହଁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ହାତରେ ହଲଉଛି, କନଷ୍ଟାଣ୍ଟ ଅଛି, ଦେଖନ୍ତୁ।
ହଁ, ହାତ ତ ଆପଣଙ୍କ ଆଙ୍ଗୁଠି କନଷ୍ଟାଣ୍ଟ ଅଛି ଆପଣଙ୍କର।
ମୁଁ ତ ଏଠି ପ୍ରାକ୍ଟିକାଲ ଦେଖାଉଛି, ଏଥିରେ ତନ୍ତ୍ରମନ୍ତ୍ର ଜଡ଼ିବୁଟି ତ ନାହିଁ, ଆପଣ ଦେଖନ୍ତୁ।
ଆଚ୍ଛା,
ଏଇଟା ହେଉଛି ସାଧନାର ଶକ୍ତି।
ଇଏ ଏମିତି ଦୋହଲିବ ନା ପୁଣି?
ଏ ଦୌଲିବ ମାଳିକି ଦରକାର ପଡ଼ିଲେ ହାତରୁ ସେ ମାଳିକି ଫୋପାଡ଼ି ଦେବ। ସେ ଏତେ ଜୋରେ ବୁଲିବ, ସେ ତା ସାମ୍ନାରେ କାହାରିକି ରଖେଇଦେବ ନାହିଁ। କାରଣ ଆପଣ ଯେଉଁ ସାଧନାଟା କରାଯାଏ ଗୁରୁଦେବ, ଏ ସାଧନାର ଶକ୍ତିଟା ଯେତିକି ରହେ ସାଧକ ପାଖରେ, ସେତିକି ପାୱାର ମଧ୍ୟ ୟା ପାଖରେ ଥାଏ। ତେଣୁ ସେଇ ସକାଶେ ଇଏ ଆଧ୍ୟାତ୍ମିକ ମାର୍ଗ ହେଉଛି ସାଧନ ମାର୍ଗ, ଇଏ କଥନୀ ମାର୍ଗ ନୁହଁ।
ଆଚ୍ଛା, ହୁଁ ହୁଁ
ମହାପ୍ରଭୁ ଦେଲେ କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ବା କଥନୀ କାହିଁ? ଏଣୁ ଆଧ୍ୟାତ୍ମିକ ବିଦ୍ୟା ଯେଉଁମାନେ ସାଧନ ଭଜନ କରିଥିବେ ଆଜ୍ଞା, ଏ ଯେଉଁ କଳିର କରାଳ ଗତି ଆସୁଛି, ସେଇମାନେ ତାଙ୍କରି ପିଲାମାନଙ୍କୁ, ଭକ୍ତମାନଙ୍କୁ କି ଜଗତର ଆଧ୍ୟାତ୍ମିକ ପ୍ରେମୀମାନଙ୍କୁ ସେଇ ତାଙ୍କ ନିଜ ଶକ୍ତି ବଳରେ ସେ ତାକୁ ପ୍ରତିହତ କରିଦେଇପାରିବେ।
ଆଚ୍ଛା
ଗୋଟେ କ'ଣ ଶକ୍ତି ନାହିଁ ଆସିକିରି ହଠାତ୍ ଆଟାକ୍ କରି ଗୋଟେ କ୍ଷତି କରିଦେବ, କରିପାରିବ ନାହିଁ। କାରଣ ଇଏ ପ୍ରତି ମୁହୂର୍ତ୍ତରେ ଏଇଟା ଯୋଗମାୟା ଶକ୍ତି, ଏଇଟା ଯୋଗମାୟା ଶକ୍ତି ଆଦିର ଯେଉଁ ଦୁର୍ଗାଙ୍କର। କାରଣ ସାଧନା କରାଯାଏ, ମାତୃଶକ୍ତି ସାଧନା କରାଯାଏ, ମାଆକୁ ସେବିଲେ ବାପାକୁ ପାଇ। ଏ ମହାପୁରୁଷ ଲେଖିଛନ୍ତି, ଏ ହେଲା ମାତୃଶକ୍ତି। ଏ ମା କୃପା କଲେ ଆମର ଯେଉଁ ଅର୍ଦ୍ଧମାତ୍ରା ସ୍ଥିର, ଓଙ୍କାର ବଡ଼ ଅର୍ଦ୍ଧମାତ୍ରା ଅଛି, ସେ ହେଲା ମା ଯୋଗମାୟା। ଅର୍ଦ୍ଧମାତ୍ରା ପରେ ବିନ୍ଦୁ ଅଛି, ଏଣୁ ସିଏ ବାଟ ଛାଡ଼ିଲେ ଆମେ ବିନ୍ଦୁ ପାଖକୁ ଯାଇ ପହଞ୍ଚିବା। ଏଣୁ ଇଏ ହେଉଛି ଯୋଗମାୟା, ୟା ସାହାଯ୍ୟରେ ଆମେ ବିନ୍ଦୁ ପାଖରେ ଯାଇ ଭଗବାନ କୃଷ୍ଣ ପାଖରେ ପହଞ୍ଚିବା।
ଏଇଟା କ'ଣ କିଛି ଗୋଟେ ବିଶେଷ ଧରଣର କାଠରେ ତିଆରି ନା କ'ଣ କେମିତି?
ହଁ, ଅଛି ତ ଆପଣଙ୍କର ଚନ୍ଦନ କାଠରେ ହେଇପାରିବ, କେନ୍ଦୁ କାଠରେ ହେଇପାରିବ, ଶାଗୁଆନ, ଶାଳ, ଗମ୍ଭାରୀ ଏସବୁ କାଠରେ ହେଇପାରିବ।
ପାଖାପାଖି କେତେ ବର୍ଷ ହେବ ଆପଣଙ୍କ ପାଖରେ ଏଇ ବାସଟି ଅଛି?
ଏଇଟା ଏ ବାଟ ପାଖରେ 19-20 ବର୍ଷ ହେଇଗଲାଣି, 20 ବର୍ଷ ହେଇଗଲାଣି।
19-20 ବର୍ଷ ହେଲାଣି। ଜଣେ ମହାପୁରୁଷ ଆପଣ ଦେଇଥିଲେ?
ହଁ, ମୁଁ ଜଣେ ଦେଇଥିଲା ବାଡ଼ି, ମୁଁ ପଚାରିଲି କ'ଣ କାଠ ବାଡ଼ି, ସେ କହିଲା ନାଇଁ ତମେ ନିଅ, କାଠ ବାଡ଼ି ଚିନ୍ତା କରିବା ଦରକାର ନାହିଁ। କିଛି ବହୁତ ହାଲକା ଥିଲା, ଏ କାଳକ୍ରମେ ବୋଧେ କେଜିଏ ଖଣ୍ଡ ହବ କି ବେଶୀ ହେବ।
ଓଜନ? ହଁ, ମୁଁ ତ ଉଠେଇଲି, ବର୍ତ୍ତମାନ ତ ପାଖାପାଖି 1 କେଜି ତ ହେବ ଆରାମସେ।
ହଁ, 1 କେଜି ହେବ।
ଆପଣମାନେ ବର୍ତ୍ତମାନ ଦେଖୁଥିବେ, ବାବା ବର୍ତ୍ତମାନ ଆପଣଙ୍କୁ ଦେଖେଇଲେ, ଥିଓରିଟିକାଲ ନୁହଁ, କମ୍ପ୍ଲିଟଲି ପ୍ରାକ୍ଟିକାଲ କରି ବାବା ଆପଣ ଦେଖେଇଲେ କି କ'ଣ ରହିଛି ଆଶ୍ରୟବାଡ଼ିର ଅଲୌକିକ ଶକ୍ତି।